Hello friends, welcome to another episode of Odia Pathshala. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଗୋଟେ ଆମର ପୋଷ୍ଟ ବାହାରିଛି ଜବ୍ ପାଇଁ, ନନ୍ ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ। ଆପଣ ଏଠି ଦେଖିପାରୁଥିବେ, ମୁଁ ୱେବସାଇଟ୍ ଖୋଲିଛି ତାଙ୍କର, ନର୍ଥ ଓଡ଼ିଶା ୟୁନିଭର୍ସିଟି, ଯେଉଁଟା ଆମର ବାରିପଦାରେ ଅଛି। ତ ନନ୍ ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ କ'ଣ ରହିଛି, କେତେଟା ପୋଷ୍ଟ ଆଉ କ'ଣ କ୍ୱାଲିଫିକେସନ୍ ରହିବ ଆପଣଙ୍କର, ମୁଁ ସବୁ ଏ ଭିଡ଼ିଓରେ କହିବି। ତ ଆସନ୍ତୁ ଦେଖିବା। ଆଉ ଯେଉଁମାନେ ଏ ଚ୍ୟାନେଲ୍ ପାଇଁ ନୂଆ, ମୁଁ ସେମାନଙ୍କୁ କହି ରଖୁଛି, ମୁଁ ଏଇ ଚ୍ୟାନେଲରେ ସବୁବେଳେ କିଛି ନୂଆ ନୂଆ ଜବ୍ ବିଷୟରେ ଆପଣଙ୍କୁ ଜଣାଇଥାଏ, ଯାହା ବାହାରେ ସେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଓଡ଼ିଶାରେ ହେଉ କି ଆମ ସେଣ୍ଟ୍ରାଲରେ ହେଉ। ଆଉ ଆମ ରେଲୱେ ପାଇଁ ଏଇ ଚ୍ୟାନେଲରେ ଏକ ସିରିଜ୍ ଚାଲିଛି ଗୋଟେ, ଆମର ଯେଉଁ ରେଲୱେ ଅଛି, ଆଗକୁ ବି ବ୍ୟାଙ୍କ ଏକ୍ଜାମ୍ ଆସିବ। ମୁଁ ସବୁ ଏକ୍ଜାମ୍ ପାଇଁ ଆପଣଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ କି କେଉଁ ଭଳିଆ କୋଶ୍ଚିନ୍ ସବୁ ଆସିପାରିବ ଏକ୍ଜାମ୍ରେ, ସବୁ ଭିଡ଼ିଓ ସଲ୍ଭ କରି ଦେଖାଉଛି। ତ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବା ପାଇଁ ଭୁଲିବେନି ଏବଂ ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ, କାରଣ ଆପଣଙ୍କର ଯଦି କ୍ୱାଲିଫିକେସନ୍ ନଥିବ, ଆପଣଙ୍କ ସାଙ୍ଗମାନଙ୍କର ଥାଇପାରେ କି ତାଙ୍କ ରିଲେଟିଭ୍ କାହାର ଥାଇପାରେ, ତ ସେମାନେ କିଛି ହେଲ୍ପ ପାଇପାରିବେ, ସେମାନେ ଜାଣିପାରିବେ ଯେ ଏ ଜବ୍ଟି ବାହାରିଛି। ତ ଏବେ ଆସନ୍ତୁ ଦେଖିବା କେଉଁ କେଉଁ ପୋଷ୍ଟ ଅଛି। ଓକେ, ତ ଫାଷ୍ଟ ଦେଖନ୍ତୁ ଅଛି ଲାଇବ୍ରେରୀ ଆଟେଣ୍ଡାଣ୍ଟ। ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର? ଆପଣଙ୍କୁ ଖାଲି ମାଟ୍ରିକ ପାସ୍ କରିଥିବା ଦରକାର। ଆଉ ଆପଣ ସିଲେକ୍ସନ୍ ମୋଡ଼୍ ରହୁଛି ରିଟିନ୍ ଟେଷ୍ଟ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି। ଟୋଟାଲ୍ 2ଟି ପୋଷ୍ଟ ଅଛି ପାଇଁ, ଏଥିପାଇଁ ଅନରିଜର୍ଭ ଗୋଟେ ପୋଷ୍ଟ ଅଛି। ଆଉ ଆପଣ ଯଦି ଏଠି ଏଜ୍ ଲିମିଟ୍ କଥା କହିବେ, ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ ଆର ଏଜ୍ ଲିମିଟ୍ ରହୁଛି। ଆପଣଙ୍କୁ 32 ବର୍ଷ ଅପର ଏଜ୍ ଲିମିଟ୍ ରହୁଛି। ଆଉ କେତେ ଡେଟ୍ ଭିତରେ ଏଇଟା ହେବା କଥା? ମାର୍ଚ୍ଚ 1, 2018, ମାର୍ଚ୍ଚ 1, 2018 ସୁଦ୍ଧା ଆପଣଙ୍କୁ ଏତିକି ବର୍ଷ ହେବା ଦରକାର। ମୁଁ କହିଦେଉଛି, ଡେଡ଼ଲାଇନ୍ ଡେଟ୍ ଅଛି ଏଠି ମାର୍ଚ୍ଚ 1 ଅଛି। ତ ମୁଁ ସବୁଥିରେ କହିବିନି, ଆପଣଙ୍କୁ ଫାଷ୍ଟ କହିଦେଉଛି ମାର୍ଚ୍ଚ 1 ଅଛି। ମାର୍ଚ୍ଚ 1, 2018 ସୁଦ୍ଧା ଆପଣଙ୍କୁ 18ରୁ ଆମର 32 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଦେଖନ୍ତୁ ଆସିଷ୍ଟାଣ୍ଟ ଲାଇବ୍ରେରୀ। ଆସିଷ୍ଟାଣ୍ଟ ଲାଇବ୍ରେରୀ ପାଇଁ ସେଭଳିଆ ଦୁଇଟି ପୋଷ୍ଟ ଅଛି। ଆର ବି ସିଲେକ୍ସନ୍ ପ୍ରୋସିଜର ଅଛି, ରିଟିନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଆ ପାଇଁ ଦେଖନ୍ତୁ ଆସିଷ୍ଟାଣ୍ଟ ଲାଇବ୍ରେରୀ ପାଇଁ କ'ଣ ଅଛି। ତ ଆର ଦରମା ଲାଇବ୍ରେରୀ ଆଟେଣ୍ଡାଣ୍ଟ ଠାରୁ ଟିକେ ଅଧିକା ଅଛି। ତ ଆ ପାଇଁ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର, ମିନିମମ୍ ସେକେଣ୍ଡ କ୍ଲାସ୍ ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର। ଆଉ degree in library science with computer knowledge ଆପଣଙ୍କର ଥିବା ଦରକାର। ଲାଇବ୍ରେରୀ ସାଇନ୍ସରେ ଆପଣଙ୍କର ଡିଗ୍ରୀ ଥିବା ଦରକାର, ୱିଥ୍ ଆପଣ କମ୍ପ୍ୟୁଟରରେ କିଛି ନଲେଜ ଥିବା ଦରକାର। ତାପରେ ଦେଖନ୍ତୁ ଆର ଯଦି ଆମର ଏଜ୍ ଲିମିଟ୍ କଥା ଦେଖିବା, ଆର ଅଛି 21ରୁ 32 ବର୍ଷ। ତ ତାପରେ ଦେଖନ୍ତୁ ଅଛି laboratory assistant cum store keeper. କେଉଁଥିରେ ଷ୍ଟୋର କିପର ରହିବେ? Botany, biotechnology and computer application, ଏଇ ପୋଷ୍ଟଟା ଏଇ ଡିପାର୍ଟମେଣ୍ଟ ପାଇଁ ଏଇ ପୋଷ୍ଟ। ତ ଏଥିପାଇଁ ତିନୋଟି ପୋଷ୍ଟ ଅଛି, ସେଥିରୁ ଅନରିଜର୍ଭ ପାଇଁ ଗୋଟେ ଅଛି ଆଉ ଓମେନ୍ ଅନରିଜର୍ଭ ମାନଙ୍କ ପାଇଁ ଗୋଟେ ଅଛି। ତ ଆପଣ ଯଦି ରିଟିନ୍ ଟେଷ୍ଟ, ପର୍ସନାଲ ଇଣ୍ଟରଭ୍ୟୁ ଆର ଅଛି କ୍ୱାଲିଫିକେସନ୍, ମାନେ ଏକ୍ଜାମ୍ ପାସ୍ କରିବା ପାଇଁ। ଆଉ ଆପଣ ଯଦି ଆମେ ଏଜୁକେସନ୍ BSc କରିଥିବା ଦରକାର, ନହେଲେ ଆପଣ ବିଟେକ୍ ଇନ୍ ବାୟୋଟେକ୍ନୋଲୋଜିର ବିଟେକ୍ କରିଥିବା ଦରକାର, ନହେଲେ BSc in computer, ନହେଲେ ବିଟେକ୍ CS କିମ୍ବା ITରେ କରିଥିବା ଦରକାର। ତ ଏହା କ୍ୱାଲିଫିକେସନ୍ ଏହା ରହୁଛି। ତାପରେ ଆସୁଛି laboratory attendant, science laboratory attendant. ଏଥିପାଇଁ 6ଟି ପୋଷ୍ଟ ରହୁଛି। 6ଟି ପୋଷ୍ଟରୁ ଆପଣଙ୍କର ଅନରିଜର୍ଭରେ ଅଛି 3ଟି ପୋଷ୍ଟ, ସେଥିରୁ ମାନେ ଓମେନ୍ ମାନଙ୍କ ପାଇଁ ଗୋଟେ ରିଜର୍ଭ ଅଛି ଆଉ ପୁଅ ପିଲାମାନଙ୍କ ପାଇଁ 2ଟା ଅଛି। ଏଥିପାଇଁ ଆପଣଙ୍କୁ ଆପଣଙ୍କ +2 ହେଉ କି HSC ହେଉ, ଆପଣ କରିଥିବା ଗୋଟେ ଦରକାର। ଆଉ ଆପଣଙ୍କର ମେନ୍ କଥା ହେଲା 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। କେଉଁଥିରେ? Experience in science laboratory. ଆପଣ ସାଇନ୍ସ ଲାବୋରେଟୋରୀରେ 3 ବର୍ଷ କାମ କରିଥିବା ଦରକାର, ସେଥିପାଇଁ ଏକ୍ସପିରିଏନ୍ସ ସେ ମାଗିଛି। ତ ରିଟିନ୍ ଟେଷ୍ଟ, ପର୍ସନାଲ ଇଣ୍ଟରଭ୍ୟୁ ଆର ଅଛି, କ'ଣ ସିଲେକ୍ସନ୍ ମୋଡ଼୍ ଅଛି। ତ ତାପରେ ଦେଖନ୍ତୁ କ୍ୟୁରେଟର ପୋଷ୍ଟ ଅଛି। କ୍ୟୁରେଟର ପାଇଁ ପୋଷ୍ଟ ପାଇଁ ଟୋଟାଲ୍ ଗୋଟେ ପୋଷ୍ଟ ଅଛି, ହେଲା। ସେ ଅନରିଜର୍ଭ ମାନଙ୍କ ପାଇଁ ଗୋଟେ ପୋଷ୍ଟ ଅଛି। ତ କ୍ୟୁରେଟର ପୋଷ୍ଟ ମାନଙ୍କ ପାଇଁ ଦେଖନ୍ତୁ କ'ଣ ସେ ମାଗିଛି। ସେକେଣ୍ଡ କ୍ଲାସ୍ MAରେ ଆପଣଙ୍କ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଥିବା ଦରକାର। ନହେଲେ ଆପଣ ଯଦି MSc କରୁଛନ୍ତି, ତ ଆପଣ MSc କେଉଁଥିରେ କରିଥିବା ଦରକାର? ମ୍ୟୁଜିଓଲୋଜିରେ, ନହେଲେ ଆର୍କିଓଲୋଜି, ଆନ୍ସିଏଣ୍ଟ ହିଷ୍ଟ୍ରି, ଆର୍କିଓଲୋଜିରେ ଆପଣଙ୍କ MSc କରିଥିବା ଦରକାର। ଆଉ ଆପଣ ଯଦି MA କଥା କହିବେ, ଆପଣ MA କେଉଁ କେଉଁ ବ୍ରାଞ୍ଚରେ କରିଥିବା ଦରକାର? ହିଷ୍ଟ୍ରି ହେଉ, ଆନ୍ସିଏଣ୍ଟ ହିଷ୍ଟ୍ରି ହେଉ, ଆନ୍ଥ୍ରୋପୋଲୋଜି ହେଉ and tribal studies with PG diploma in museology. ଆପଣ ଏଇ ବିଭାଗରେ ଆପଣଙ୍କ ଡିଗ୍ରୀ ଥିବା ଦରକାର। ତ ତାହେଲେ ଆପଣ ଏଇ କ୍ୟୁରେଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ସିଲେକ୍ସନ୍ ରହୁଛି ଏଥିପାଇଁ ରିଟିନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ। ତାପରେ ଦେଖିବା ମାଟ୍ରନ୍, ଲେଡ଼ିଜ୍ ହଷ୍ଟେଲର ମାଟ୍ରନ୍ ପାଇଁ ଆପଣ 3ଟି ପୋଷ୍ଟ ଅଛି ଟୋଟାଲି ଉପରେ। ଏଥିପାଇଁ ଆପଣଙ୍କୁ ଖାଲି HSC or equivalent examination pass କରିଥିବା ଦରକାର। ତ ଏଥିପାଇଁ ଆପଣଙ୍କର ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଏଥିପାଇଁ ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 32 ବର୍ଷ ଆପଣଙ୍କର ରହୁଛି ଏଜ୍ ଲିମିଟ୍। ତାପରେ ଆପଣ ଦେଖିବା କେୟାର ଟେକର ରହୁଛି, ବଏଜ୍ ହଷ୍ଟେଲ ପାଇଁ କେୟାର ଟେକର, ଏଥିପାଇଁ 3ଟି ପୋଷ୍ଟ ରହୁଛି। ତ ଅନରିଜର୍ଭ ମାନଙ୍କ ପାଇଁ, UR ମାନଙ୍କ ପାଇଁ ଅଛି 2ଟି ପୋଷ୍ଟ।
ତ ଆପଣ ଯଦି ଏଥିପାଇଁ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କ ସେୟା ସେମ୍ ରହୁଛି, HSC and equivalent ରହୁଛି। ଆପଣଙ୍କର କ'ଣ କ୍ୱାଲିଫିକେସନ୍ ମାଟ୍ରିକ ମାଗୁଛି। ତ ଆପଣଙ୍କ ସିଲେକ୍ସନ୍ ରହୁଛି written test and personal interview ରହୁଛି। ଏଜ୍ ଲିମିଟ୍ ବି ରହୁଛି ଆପଣଙ୍କର କେତେ? 18ରୁ 32 ବର୍ଷ ରହୁଛି। ତ ସେ ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ ପାଞ୍ଚଟି ପୋଷ୍ଟ ଅଛି, ହେଲା, ତିନୋଟି ରହିଛି UR ମାନଙ୍କ ପାଇଁ। ତ ତାପରେ ଆପଣ ଦେଖନ୍ତୁ, ଏଠି ଦେଇଛି ରିଟିନ୍ ଟେଷ୍ଟ ରହିବ ଆପଣଙ୍କର। କ'ଣ? Written test and skill test. ଏଠି ଇଣ୍ଟରଭ୍ୟୁ ନାହିଁ, ଏଠି ରିଟିନ୍ ଟେଷ୍ଟ ପରେ ଗୋଟେ ସ୍କିଲ୍ ଟେଷ୍ଟ ହେବ ଆପଣଙ୍କର। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗୁଛି? Graduation with skill in typing and knowledge of computer application. ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ତାପରେ ଆପଣଙ୍କର କମ୍ପ୍ୟୁଟରରେ ଆପଣଙ୍କର କିଛି ନଲେଜ୍ ଥିବା ଦରକାର। ଆଉ ଏଠି ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ଏଠି ରହୁଛି ଆପଣଙ୍କର 21ରୁ 32 ବର୍ଷ ଭିତରେ। ଆଉ ଆପଣ ଯେଉଁ ଦରମା ଏଠି ସବୁ ଯେଉଁ ଦେଉଛି, ଆପଣ ଯଦି ଏ ଦରମା ବିଷୟରେ ମାନେ ସ୍କେଲ୍ କିଛି ଜାଣିପାରୁନାହାନ୍ତି, ତ ମୁଁ ଏଥିପାଇଁ ଗୋଟେ ସ୍ପେସିଫାଇ ଭିଡ଼ିଓ କରିଛି। ମୁଁ ଏଇ I button ହେଉ କି ନହେଲେ ଭିଡ଼ିଓ ଏଣ୍ଡରେ ହେଉ, ସେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ କେମିତି ଏଇଆ ଏତିକି ଦରମା ଥିଲେ ଆପଣ କେମିତି କାଲକୁଲେଟ୍ କରି ଜାଣିବେ ବା କେତିକି ପଇସା ଆପଣ ପାଇବେ କେମିତି ଜାଣିପାରିବେ ପେ ସ୍କେଲ୍ ଆଉ ଗ୍ରେଡ୍ ପେ ମାଧ୍ୟମରୁ। ତାପରେ ଏଠି ଦେଖନ୍ତୁ, ଗୋଟେ ମେଡ଼ିକାଲ ଅଫିସର ଅଛି। ମୋ ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର କ'ଣ MBBS ତ କରିଥିବା ନିହାତି ଜରୁରୀ। ଆଉ ଏହାର ସିଲେକ୍ସନ୍ କେମିତି ହେବ? କ୍ୟାରିୟର ମାର୍କିଂ ଆଉ ରିଟିନ୍ ଟେଷ୍ଟ ଦ୍ୱାରା ସିଲେକ୍ସନ୍ ହେବ। ତ ନର୍ସ ପାଇଁ ବି ଗୋଟେ ପୋଷ୍ଟ ଅଛି। ନର୍ସ ପାଇଁ ଗୋଟେ ପୋଷ୍ଟ ଅଛି। ତ ନର୍ସ ପାଇଁ ଯଦି ଆପଣ ଦେଖିବା, career marking from HSC and nursing personal interview ମାଧ୍ୟମରେ ଏହାର କ'ଣ ସିଲେକ୍ସନ୍ ହେବ। ଆଉ ଆମେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା, ତାହେଲେ ମିନିମମ୍ GNM nursing କରିଥିବା ଦରକାର from any institute duly approved by government, AICTE authorised, INC authorised university and must have register with Odisha Nursing Council. ତ ଏଇ ଯୋଗ୍ୟତା ଆପଣଙ୍କର ଥିବା ଦରକାର। ତ ଏଥିପାଇଁ ଯଦି ଏଜ୍ ଲିମିଟ୍ ଦେଖିବା, ନର୍ସମାନଙ୍କ ପାଇଁ 21ରୁ 32 ବର୍ଷ ରହିଛି ତାଙ୍କର ଏଜ୍ ଲିମିଟ୍ ନର୍ସମାନଙ୍କ ପାଇଁ। ତ ତାପରେ ଫାର୍ମାସିଷ୍ଟ ପାଇଁ ଗୋଟେ ପୋଷ୍ଟ ଅଛି। ତ ଆପଣଙ୍କର ଫାର୍ମାସିଷ୍ଟ ପାଇଁ କେମିତି ସିଲେକ୍ସନ୍ ମୋଡ଼ ରହିବ? Career marking from HSC to D Pharma and personal interview. ତ ଏଥିପାଇଁ କୌଣସି ଏକ୍ଜାମିନେସନ୍ ନାହିଁ। କ୍ୟାରିୟର ମାର୍କିଂ ଅନୁସାରେ ଆପଣଙ୍କର ମାଟ୍ରିକରୁ ଫାର୍ମାସି ପର୍ଯ୍ୟନ୍ତ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ କରି ସେ ସିଲେକ୍ସନ୍ କରିବେ। ତ ଆପଣଙ୍କ ଜାଣି ରଖନ୍ତୁ ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର ଏଥିପାଇଁ। ତ minimum D Pharma from any institute duly approved by government, AICTE, PSI or any university, D Pharma କରିଥିବା ଦରକାର। ତାପରେ ଦେଖନ୍ତୁ, ଡ୍ରେସର। ଡ୍ରେସର ପାଇଁ ଗୋଟେ ପୋଷ୍ଟ ରହିଛି। ଅନରିଜର୍ଭ ପାଇଁ ସେଇ ଗୋଟେ ପୋଷ୍ଟ ରହିଛି ଡ୍ରେସରମାନଙ୍କ ପାଇଁ। ହଁ, ଆମେ ଯଦି ଦେଖିବା, ଫାର୍ମାସିଷ୍ଟଙ୍କ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହୁଛି କେତେ? 21ରୁ 32 ବର୍ଷ ରହୁଛି ଏଜ୍ ଲିମିଟ୍। ତ ଡ୍ରେସର ଗୋଟେ ପୋଷ୍ଟ ଅଛି ଡ୍ରେସରମାନଙ୍କ ପାଇଁ। ତ ଆପଣ ସିଲେକ୍ସନ୍ ମୋଡ଼ ହେଉଛି ପର୍ସନାଲ୍ ଇଣ୍ଟରଭ୍ୟୁ। ଆପଣ କ୍ୟାରିୟର କିଛି ଦରକାର ନାହିଁ, ଆପଣ ଡ୍ରେସର ଖାଲି ପର୍ସନାଲ୍ ଇଣ୍ଟରଭ୍ୟୁ ସିଲେକ୍ସନ୍ ମୋଡ଼ ରହୁଛି। ତ ଆପଣ ଯଦି ଏଠି ଏଜ୍ ଲିମିଟ୍ କଥା ଦେଖିବେ, ଡ୍ରେସରମାନଙ୍କର ଏଜ୍ ଲିମିଟ୍ ଅଛି 18ରୁ 32 ବର୍ଷ। ତ ତାପରେ ଆପଣ ଯଦି କ୍ୱାଲିଫିକେସନ୍ ଦେଖିବେ, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ HSC with minimum 2 years experience in hospital. ତ ଆପଣଙ୍କର ମାଟ୍ରିକ ପାସ୍ କରିଥିବେ ଆଉ ହସ୍ପିଟାଲ କାର୍ଯ୍ୟରେ ଆପଣଙ୍କର ମିନିମମ୍ 2 ବର୍ଷ ଅଭିଜ୍ଞତା ଥିବା ଦରକାର। ତାପରେ ଦେଖନ୍ତୁ, ମ୍ୟାନେଜର। କେଉଁଥିରେ ମ୍ୟାନେଜର ରହିବେ? ଗେଷ୍ଟ ହାଉସ୍ର। ତ ଗୋଟେ ପୋଷ୍ଟ ଏଥିପାଇଁ ଅଛି। ତ ଆପଣଙ୍କର ଏଥିପାଇଁ ଏଜ୍ ଲିମିଟ୍ କେତେ ରହିବ? ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ ଆପଣଙ୍କର ରହିବ 32 ବର୍ଷ ରହିବ ଆପଣଙ୍କର ଏଠି ଏଜ୍ ଲିମିଟ୍। ତ ଆପଣଙ୍କର ଏଥିପାଇଁ କ'ଣ ସିଲେକ୍ସନ୍ ମୋଡ଼ ରହୁଛି? Written test and personal interview ଆପଣ ରହୁଛି ସିଲେକ୍ସନ୍ ମୋଡ଼। ତ ଆପଣ ଏଥିପାଇଁ graduate in any discipline with diploma in hotel management କରିଥିବା ଦରକାର, otherwise degree in hotel management from any institute duly approved by AICTE and having ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ କିଛି ଏଥିପାଇଁ ଥିବା ଦରକାର। ତ ତାପରେ ଦେଖନ୍ତୁ, କୁକ୍, ଗେଷ୍ଟ ହାଉସ୍ର କୁକ୍ ମାନେ ରୋଷେଇଆଙ୍କ ପାଇଁ ଗୋଟେ ପୋଷ୍ଟ ଅଛି। ତ ପର୍ସନାଲ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର କ'ଣ ସିଲେକ୍ସନ୍ ହେବ। ତ ଏଥିପାଇଁ ଆପଣ କ'ଣ କରିଥିବା ଦରକାର? HSC or equivalent certificate in food and beverages hotel manage from recognise institution. ଗୋଟେ ପୋଷ୍ଟ ଅଛି। ତ ଫୁଡ଼୍ ମାନଙ୍କ ପାଇଁ ଯଦି, ହଁ, ଫୁଡ଼୍ ମାନଙ୍କ ପାଇଁ ଆମର ଏଜ୍ ରହୁଛି କେତେ ଆପଣଙ୍କର? ଆପଣଙ୍କର ଏଜ୍ ରହୁଛି 18ରୁ 32 ବର୍ଷ। ମୁଁ ସବୁ କହୁଛି, ଯାହା ଆପଣଙ୍କର ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବେ, ତ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ତ ତାପରେ ଦେଖନ୍ତୁ, ସିକ୍ୟୁରିଟି ଅଫିସର। ସିକ୍ୟୁରିଟି ଅଫିସର ପାଇଁ ଗୋଟେ ପୋଷ୍ଟ ରହୁଛି। ତା ସେଇ ଗୋଟେ ପୋଷ୍ଟ କେଉଁଥିରେ? URରେ ରହୁଛି। ତ ଆପଣ ଯଦି ଦେଖିବେ ଆର ଏଜ୍ ଲିମିଟ୍ ଆର ରହିବ ଆପଣଙ୍କର 21ରୁ 32 ବର୍ଷ। ତ ଏଜୁକେସନ୍ ଆପଣ ଯଦି ଡିଫେନ୍ସ ପର୍ସନ୍ ହୋଇଥିବେ, GSO ର୍ୟାଙ୍କର ଉପରେ ହେଇଥିବା ଦରକାର, ନହେଲେ ଆପଣଙ୍କର ପୋଲିସ ସର୍ଭିସରେ 5 ବର୍ଷ, ପୋଲିସ ସର୍ଭିସ କିମ୍ବା ପାରାମିଲିଟାରୀ ଫୋର୍ସେସରେ SI ଲେବୁଲରେ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର।
ତାପରେ ଆସିବ ପିଓନ୍ ପୋଷ୍ଟ, ଲାଷ୍ଟ ଅଛି। ପିଓନ୍ ପାଇଁ ଗୋଟେ ପୋଷ୍ଟ ଅଛି, ସେ ପୋଷ୍ଟଟି ଅଛି ଅନରିଜର୍ଭ ମାନଙ୍କ ପାଇଁ। ତ ଆପଣ ଯଦି ଏଠି ଏଜ୍ ଲିମିଟ୍ କଥା ଦେଖିବା, ତାହେଲେ ଏଠି ଆପଣଙ୍କର ରହୁଛି 18ରୁ 32 ବର୍ଷ ରହୁଛି ଏଜ୍ ଲିମିଟ୍ ପିଅନ୍ ମାନଙ୍କ ପାଇଁ। ତାପରେ ଆପଣଙ୍କର ଏଥିପାଇଁ କ୍ୱାଲିଫିକେସନ୍ ଆପଣ କ'ଣ ରହୁଛି? HSC ବା ଇକ୍ୱିଭାଲେଣ୍ଟ ବା ମାଟ୍ରିକ ରହୁଛି ଆପଣଙ୍କର କ୍ୱାଲିଫିକେସନ୍। ଏଠି written test and personal interview ଅଛି। ଚାହିଁବେ ଆପଣ ସେତେବେଳେ ସେ ୱେବସାଇଟ୍କୁ ଯିବେ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ସେ ୱେବସାଇଟ୍ରେ ଗୋଟେ ଆପ୍ଲିକେସନ୍ ଫର୍ମ ଫର୍ମାଟ୍ ଗୋଟେ ଅଛି, ହେଲା। ସେ ଫର୍ମାଟ୍ ସେଠୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ସେ ଫର୍ମ ଆପଣ ଫିଲ୍ଅପ୍ କରିକିରି କେଉଁଠିକି ପଠାଇବେ? ଏଇ ଆଡ୍ରେସ୍କୁ ପଠାଇବେ। ମୁଁ ପଢ଼ି ଦେଉଛି ଏଇ address: Registrar, North Odisha University, Takhatpur, Baripada 757003, ହେଲା। Only by register post, speed ପୋଷ୍ଟରେ ଆପଣ ପଠାଇବେ 25/4/2018 ସୁଦ୍ଧା। ଆଉ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଏନଭଲପ୍ ଉପରେ ସେଇ ପୋଷ୍ଟ ଆପ୍ଲାଏଡ୍ ଫର୍ ଏଇ ଲେଖିଛି। The candidates are required to mention the post applied for on the top of the envelope. ଆପଣ ଯେଉଁ ପୋଷ୍ଟ, ଥରେ ଆପଣ ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଆପଣ ଏଠି ଲେଖିଦେବେ "post apply for library attendant", ହେଲା। ଏଇଭଳିଆ ଆପଣ ଲେଖିକି ଆପଣ ସେଇଟାକୁ ସେଣ୍ଡ କରିବେ, ତାଙ୍କ ଏଇ ଆଡ୍ରେସ୍କୁ ଆପଣ ସେଣ୍ଡ କରିବେ। ତ ଏ ଥିଲା କିଛି ଇନଫର୍ମେସନ୍। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେତେବେଳେ କୌଣସି ନୂଆ ନୂଆ ଜବ୍ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଣିଦେବି।